ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ବଡ଼ଚଣାର ସେଇ ଓଭରବ୍ରିଜ୍ରେ। ଆଗରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା। ଏବେ ଆମେ ଯାଉଛୁ କଟକ। ଦେଖନ୍ତୁ, ରାତିରେ ମହାନଦୀ ପୋଲ ଉପରେ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, ପୁରା କ୍ଲାସ୍ ଲେଭେଲର ଭ୍ୟୁ ଦେଖନ୍ତୁ। ତ ଏବେ ଆମେ ମହାନଦୀ ପୋଲ ଉପରେ ଅଛୁ। ତ ଏବେ ଯିବୁ ଆମର ରେଲୱେ ଷ୍ଟେସନ। ତ ସେଠୁ ଯିବୁ ପୁଣି ମୁରି, ଝାଡ଼ଖଣ୍ଡର ମୁରି ଯିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଓଡ଼ିଶା ବାହାରକୁ, ସାଙ୍ଗ ବାହାରକୁ। ତ ବର୍ତ୍ତମାନ ଯାଉଛି ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସରେ। ତ ଦେଖାଯିବ କେତେବେଳେ ପହଞ୍ଚୁଛି। ବହୁତ କଷ୍ଟରେ ଆଜି ପୁରାପୁରି ପହଞ୍ଚିଛି। ଦିନ ସାରା ବହୁତ ସାରା କାମ। ଆଉ ପୁଣି ଷ୍ଟେସନରେ ପହଞ୍ଚିବା ଠିକ୍ 3 ମିନିଟ୍ ପରେ ଗାଡ଼ି ଛାଡ଼ିଦେଲା। ତ ଭାବନ୍ତୁ କେତେ ଇଏ ଥିବ। ତ ଦେଖାଯାଉ, ଚାଲନ୍ତୁ ଖାଇବା ଆଗେ। ଜାଣିଛି, କିନ୍ତୁ ଗ୍ୟାପ୍ରେ ର୍ୟାପିଂ ହେଇନି କିଛି, ଧରିକି ଆଜି ଟ୍ରେନ୍ ଲେଟ୍ ହେଇଯିବ ବୋଲି। ପୁରା ବ୍ୟାଗ୍ ପୁରା ଭୁଲ ଏଇଆକୁ ନେଇକି ଆସିଛି, ନ ହେଇଥିଲେ ମୋ ଭାଗ୍ୟ ଖରାପ ହେଇଥାନ୍ତା। ଭାତ, ଛତୁ, ତା ତଳେ ଅଛି ମାଲପୁଆ, ସେଠି ତରକାରୀ। ଚାଲନ୍ତୁ ଖାଇଦେବା, ପେଟ ଫୁଲ୍ କରିଦେବା। ଏଇଟା ସେକେଣ୍ଡ ଟାଇମ୍ ଯାହାକି ମୁଁ ସ୍ଲିପରରେ ଯାଉଛି। ମୁଁ ତାଠାରୁ ସ୍ଲିପର ଅଧିକା କେବେ କେଉଁ ରେଞ୍ଜରେ ମୁଁ ଯାଇନି କେବେ ବି କେଉଁ ଯାତ୍ରାରେ। ଟ୍ରେନ୍ ପହଞ୍ଚିବାର ଥିଲା 3ଟା 45ରେ, କିନ୍ତୁ ବର୍ତ୍ତମାନ ପହଞ୍ଚି ରାଉରକେଲା ପାଖାପାଖି 5ଟାରେ। ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେତେଟା ହେଇଛି। ଦେଖନ୍ତୁ, 6ଟା 9 ହେଲାଣି। ପୁରା ଅଲଗା ଲେଭେଲରେ ଲେଟ୍ ଚାଲିଛି, ଦେଢ଼ ଘଣ୍ଟା। ତ ଏଇଟା ହେଉଛି ଆମର ରାଉରକେଲା ଷ୍ଟେସନ୍। ଏଇଟା ହେଉଛି 1, 2, 3। ସେକଡ଼ରେ ଆମର ଏଇ ସ୍ଲିପର 7। ଆମ ଟ୍ରେନ୍। ଛାଡ଼ିଲା। ଭାଇ, ମୋତେ ସେଠି ଗୋଟେ କେହି ପୁଲିସ ବାଲା ଗାଳି କଲାଣି। ମୁଁ ଶୀତ ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଦେଖନ୍ତୁ, ଶୀତ ସକାଳର ଘନ କୁହୁଡ଼ିରେ ଲୋକ ସେଠି ହଗି ବସେଇଛନ୍ତି। ଲୋକ ଆଉ ଲାଟ୍ରିନ୍ ଯାଆନ୍ତି, ଟ୍ରେନ୍ ଲାଇନ୍ ସାଇଡ଼୍ରେ ହଗି ବସୁଛନ୍ତି। ପୁରା ତାଙ୍କର ମର୍ଣ୍ଣିଂ ୱାକ୍, ରନିଂ ସବୁ ଏଠି ଚଲେଇଛନ୍ତି ପଡ଼ିଆରେ। ଭାଇ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବିଲ ଆଉ ପାହାଡ଼। ସୁନ୍ଦର ସକାଳର ଏହି କୁହୁଡ଼ି ଭିଜା କାକରରେ ଆପଣମାନଙ୍କୁ ମୋର ଶୁଭ ପ୍ରଭାତ। ତ ଭାଇ, ଆମେ ଏ ସାଇଡ଼୍ରେ ଅଛୁ, କିନ୍ତୁ ପ୍ରକୃତରେ ଏ ସାଇଡ଼୍ରେ ଆମ ସିଟ୍ ନୁହଁ। ଆମ ସିଟ୍ଟା ହେଉଛି ସାମ୍ନା ପଟେ। ଏଇଟା ହେଉଛି 8 ନମ୍ବରଟା, ଆମଟା ହେଉଛି 4 ନମ୍ବର ସିଟ୍। ଦେଖେଇ ଦେଉଛି, ଏ ସିଟ୍ଟା ହେଉଛି ମୋର, କିନ୍ତୁ ମୁଁ ରାତିରେ ଶୋଇଥିଲି ଉପରେ। ଯେହେତୁ କି ଏଠି ଜଣେ ସ୍ତ୍ରୀ ଲୋକ ଶୋଇଥିଲେ, ଉପରକୁ ଚଢ଼ି ପାରିବେନି, ତ ସେଥିପାଇଁ ମୋତେ ସୁଇଚ୍ କରିବାକୁ ପଡ଼ିଲା ସିଟ୍ଟାକୁ। ତ କାଲି ରାତିରେ ବହୁତ ସାରା ଘଟଣା ହେଇଯାଇଥିଲା। ତ ମୁଁ ସାଙ୍ଗ ବାହାରକୁ ଯିବାର ଥିଲା, ତ କଟକରେ ପହଞ୍ଚିଲି 8ଟାରେ। ଗିଫ୍ଟ ପାଇଁ ଭାବିଲି କିଣିବି ବୋଲି। ଗିଫ୍ଟ କିଣୁ କିଣୁ ପାଖାପାଖି ଲେଟ୍ ହେଇଗଲା। ଗୋଟେ ଦୋକାନ ସାଙ୍ଗରେ ବୋଲଚାଲ କଲି, କିନ୍ତୁ ସେ ମାନିଲା ନାହିଁ। ପୁଣି ପଛରେ ଯେତେବେଳେ ରିଟର୍ନ ଫିରୁଥିଲି, ସେ କହିଲା, "ହଁ ଭାଇ, ହେଇଯିବ ସେତିକି ଟଙ୍କାରେ।" ତ ସେଇଠୁ ମୋର ଲେଟ୍ ହେବା ଆରମ୍ଭ ହେଲା। ତ ତାପରେ ପୁଣି ଫଟୋ ପ୍ରିଣ୍ଟ କରିକି କାଟିକି ସେଠିକି ଯୋଡ଼ିଲା ବେଳକୁ ଲେଟ୍ ହେଇଗଲା। ଆଉ ସେଥିପାଇଁ ମୁଁ ସେ ଗିଫ୍ଟଟା ଟୋଟାଲି ରାପର ହିଁ ବାନ୍ଧିଲିନି, ତ ଡାଇରେକ୍ଟ ଧରିକିନି ଆସିଲି। ତାପରେ ମୁଁ ସାଙ୍ଗଟାକୁ ଫୋନ୍ କଲି, ସିଏ ଆସିଲା ଆମର କଟକ ଷ୍ଟେସନର ବ୍ୟାକ୍ ଗେଟ୍କୁ ଆସିଲା। ସେ ମୋ ଗାଡ଼ି ନେଇଗଲା, ନହେଲେ ମୋର ଆହୁରି ବି ଲେଟ୍ ହେଇଥାନ୍ତା। ଆଉ ଜଷ୍ଟ ଟ୍ରେନ୍ ଭିତରେ ପହଞ୍ଚିଲି ତ ଟ୍ରେନ୍ ଛାଡ଼ିଲା। ଭାବନ୍ତୁ। ଆଉ ଇଏ ହଉ, ଦେଖନ୍ତୁ। ଆମର ଇଣ୍ଡିଆନ୍ ରେଲୱେଜର ଟଏଲେଟ୍। ଭାଇ, କୁହନା ସେ ଟଏଲେଟ୍ କଥା। ମୁଁ ଆହୁରି ସେପଟକୁ ଯାଇ କରିକି।
ଗୋଟେ ନଦୀ ପୋଲ ଉପରେ ଯାଉଛୁ ଆଉ ସେ କୁହୁଡ଼ି ଦେଖନ୍ତୁ, କି ଅଲଗା ଲେଭେଲର କୁହୁଡ଼ି, ସୂର୍ଯ୍ୟ ବି ଆଉ ଦେଖା ହଉନାହାନ୍ତି। ପୁରା ଅଲଗା ପ୍ରକାର କୁହୁଡ଼ି, ପୁରା ସରିଗଲା, ଆଉ ସୂର୍ଯ୍ୟ ଦେଖା ହଉନାହାନ୍ତି। ଇଆଡ଼େ ତ କଣ ଏତେ ଜୋର କୁହୁଡ଼ି। କୋଏଲ ନଦୀ ଉପରେ ଆମେ ଆସୁଥିଲୁ, ଦେଖନ୍ତୁ କେତେ ଜୋର କୁହୁଡ଼ି। ଇଆଡ଼େ ଭୟଙ୍କର କୁହୁଡ଼ି, ସିଆଡ଼େ ଟୋଟାଲ ନାହିଁ।
ଭାଇ, ମୁଁ ଏଠି ଗୋଟେ ଜିନିଷ ଭଲ ଦେଖିଲି ସ୍ଲିପର କୋଚ୍ରେ, ଯେ କି RPF ବାଲା ସମସ୍ତଙ୍କୁ ହେଉଛି ଗାଇଡ଼ ବି କରୁଛନ୍ତି ଯେ କି ଚଳନ୍ତା ଟ୍ରେନରେ ଆପଣ ବାହାରୁ ଭିଡ଼ିଓ ସୁଟ୍ କରନ୍ତୁ ନାହିଁ। ତ ସୁଟ୍ କଲେ ଆପଣ ଗାଳି ଶୁଣିବାକୁ ବି ପଡ଼ିବ।
ଏହି ସୂର୍ଯ୍ୟ, ଏହି ସୁନେଲି ସୂର୍ଯ୍ୟ ସମସ୍ତଙ୍କୁ ଆକାର ପ୍ରକାର ବିଭିନ୍ନ ପ୍ରକାର ଆଲୋକର ରଶ୍ମି ଦିଏ। କୋଉଠି ତ ଅତି ବାଇଗଣୀ ରଶ୍ମି, କୋଉଠି ଭିଟାମିନ୍ ଡି ବାଲା ରଶ୍ମି। ନୂଆ ଗାଁ ଆଉ ସେଠି ସୂର୍ଯ୍ୟ। ଶୀତ ହବ ବୋଲି କହିଲେ ତ ମୁଁ ଗୋଟେ ବ୍ଲାଙ୍କେଟ୍ ନେଇକି ଆସିଥିଲି। ତ ପାଖାପାଖି ରାତି 3ଟାରେ ହିଁ ମୋତେ ଶୀତ କଲା। ତାପରେ ପ୍ରବଳ ଜୋର ଗରମ ହେଉଥିଲା, ଫ୍ୟାନ୍ ଲଗାଇବା ଇଚ୍ଛା କଲି। ତ ବର୍ତ୍ତମାନ ତାକୁ ଭଙ୍ଗା ଭଙ୍ଗି ଚାଲିଛି। ବର୍ତ୍ତମାନ ଏଟା ଭାଙ୍ଗି ଦେଇଛୁ, ଚାଲନ୍ତୁ ତାକୁ ବ୍ୟାଗରେ ପୂରେଇ ଦେବା। ବିଶାଖାପଟନମ ବନାରସ। ଇଏ ବି ଏଠି ରହିଲା।
ଆମ ଟ୍ରେନ୍ ଏବେ ଚାଲିଲା। Bye bye Visakhapatnam Banaras.
ପୁରା ଅପୂର୍ବ ଦିନ ଆଜି। ତ ବହୁତ ଦିନ ପରେ ମୁଁ କୁଆଡ଼େ ଯାଉଛି। ଲାଷ୍ଟ ଟାଇମ୍ ଯାଇଥିଲି ସାଇର ବାହାଘରକୁ, ଏବେ ଯାଉଛି ପବନର ବାହାଘରକୁ, ଯାହା ସାଙ୍ଗରେ ଆମେ ଯାଇଥିଲେ ଶିଆଳି ବିଚ୍, ଶାରଳା ମନ୍ଦିର, ଗୋରଖନାଥ, ଆଉ ଗୋଟେ ଥିଲା କ'ଣ ରେଢ଼ୁଅ ଜଗନ୍ନାଥ ମନ୍ଦିର। ତ ସେଇ ପିଲାର ବାହାଘର, ଯିଏକି କହିଥିଲା ଶିଆଳି ବିଚ୍ରେ "मैंने बहुत जिद करा, इसके बाद असली ने तुम्हारे लिए ये वीडियो लाया।" ତ ସେଇ ପିଲାର ବାହାଘର। ତ ଚାଲନ୍ତୁ, ଏହି ସଫରର ଟିକେ ମଜା ନେବା, ଏହି ଯାତ୍ରାର ଟିକେ ମଜା ନେବା। ତ ଭାବୁଥିବେ କାଲି ପ୍ରବଳ କାମ ବି ଥିଲା, ତ ସେଥିପାଇଁ ଦେଖନ୍ତୁ ମୋର ଅବସ୍ଥା ବି କ'ଣ ଅଛି। ଏଠି ସବୁ କ୍ଷେତରେ ଧାନ କଟା ହେଇଯାଇଛି ଅଲରେଡ଼ି। ଏପର୍ଯ୍ୟନ୍ତ ବି ଆମର ଓଡ଼ିଶା ବର୍ଡ଼ର ସରିନାହିଁ। ଆମେ ବୋଧେ ସୁନ୍ଦରଗଡ଼ରେ ଯାଉଛୁ। ତ ଏକର ଲାଇନ୍ କି ମୋର ପ୍ରଥମ ଥର ଏପଟେ। କେବେ ଟ୍ରେନ୍ରେ ଏପଟ ସାଇଡ଼୍କି ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଏପଟ ସାଇଡ଼୍କି ଆସିଛି। ତ ମୁଁ ଯାହା ବି ଯାଇଥିଲି, ବାଲେଶ୍ୱର ଲାଇନ୍ରେ କାଲକାଟା ଯାଇଥିଲି, ଆଉ ଆମର ଗଞ୍ଜାମ, ଆଉ ସେପଟେ ଗଞ୍ଜାମ ହେଇକି ଯାଇଥିଲି ଛତ୍ରପୁର, ବିଜୟନଗରମ, ଆନ୍ଧ୍ରପ୍ରଦେଶ ହେଇକି ଯାଇଥିଲି କୋରାପୁଟ। ତ ଏପଟଟା ହେଉଛି ଆମର ତୃତୀୟ, ଯେଉଁଟାକି ଆମେ ଓଡ଼ିଶା ବାହାରକୁ ଯାଉଛନ୍ତି ଏପଟେ ଟ୍ରେନ୍ରେ। ଆଉ ଫ୍ଲାଇଟ୍ରେ ତ ଅଲଗା କଥା। ଫ୍ଲାଇଟ୍ରେ ମୁଁ ହାଇଦ୍ରାବାଦ ଯାଇଥିଲି, ଦିଲ୍ଲୀ ଯାଇଥିଲି, ଦୁଇଟା ଜାଗା। ତ ଦେଖାଯିବ ଲୁକ୍ଟା କେମିତି ରହୁଛି, ନିଶ୍ଚିତ କମେଣ୍ଟ କରିବ। ସୂର୍ଯ୍ୟ, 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 ସୂର୍ଯ୍ୟ ରହିଲା ସେ କଡ଼ରେ। ଆମ ବ୍ୟାଗ। ଆଉ ଇଏ ହେଉଛି କିଏ? ଇଏ ହେଉଛନ୍ତି mister Ashil Kumar Jena, mirror. Any electrical problem, please contact. ଆଉ ଏ ଲୋକ କିଏ? ଏଇ ପିଲାଟା କିଏ ଦେଖିଲେ? ମିଷ୍ଟର ଅଶିଲ କୁମାର ଜେନା। ଟ୍ରେନରେ ଗଲାବେଳେ କିଛି ନା କିଛି ଆପଣଙ୍କର ଏହି ଯେଉଁ ଯାତ୍ରାରେ, ରେଳ ଯାତ୍ରାରେ ଆପଣଙ୍କୁ କିଛି ନା କିଛି ନୂଆ ଅନୁଭୂତି ଅନୁଭୂତ ହେଇଥିବ, ଅନୁଭବ ବି ହେଇଥିବ। କିଛି ତିକ୍ତତା, କିଛି ସୁମଧୁର ଆଉ କିଛି ସ୍ମୃତି ମଧୁର ମଧ୍ୟ ଆପଣଙ୍କୁ ଅନୁଭବ ହେଇଥିବ। ତ ସେଥି ମଧ୍ୟ ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର ହେଇଛି ଦେଖନ୍ତୁ। ଆମ ଟ୍ରେନ୍ ଚାଲିଛି। କିଏ ଚକୋଲେଟ୍ ଖାଇବ? ଫର୍ you Milky. ମୁଁ ଯାଉଛି ଖାଇବି ଆକୁ। ତ ବର୍ତ୍ତମାନ ଟ୍ରେନ୍ କେଉଁଠି ରହିଛି, ଚାଲନ୍ତୁ ଦେଖିବା। ତ ଏବେ ଆମେ ଓରଗାଁ କ୍ରସ୍ କଲୁ। ତ ପ୍ରତ୍ୟେକ ଷ୍ଟେସନରେ କିଛି ନା କିଛି ରଖୁଛି କିଛି ସମୟ। ତ କ'ଣ ପାଇଁ ରଖୁଛି ସେ ଜାଣନ୍ତି ଲୋକ ପାଇଲଟ୍ ଆଉ ମ୍ୟାନେଜମେଣ୍ଟ। ତ ଆମେ ବର୍ତ୍ତମାନ ଓଡ଼ିଶା କ୍ରସ୍ କରିସାରିଲୁଣି, ଯେହେତୁ କି ଆଉ କୌଣସି ଷ୍ଟେସନରେ ଓଡ଼ିଆ ଲେଖା ନାହିଁ। ତ ଯେଉଁମାନେ ବି ଅନଲାଇନରେ ଟିକେଟ୍ କରୁଛ, ତାଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କ'ଣଟା ସେଇ ସୂଚନା। ଲୋୟର ବର୍ଥ ଏଇଟା ହେଉଛି, ମିଡ଼ିଲ୍ ବର୍ଥ ଯେଉଁଟା ଏଇଟା ଅଛି, ଉପରଟା ଅଛି ଅପର ବର୍ଥ। ଆପଣ ଯଦି ବି ନେଉଛନ୍ତି, ତଳଟା ନିଅନ୍ତୁ, ନହେଲେ ନାହିଁ ସେଇ ସାଇଡ଼୍ ବର୍ଥ ଯେଉଁଟା ନେଲେ ବି ଚଳିବ। ସାଇଡ଼୍ ବର୍ଥ ସବୁଠୁ ବେଟର୍। ଦେଖନ୍ତୁ, ଉପରଟା ପାଇଲେ ଟୋଟାଲି କିଛି କରି ବି ପାରିବେନି। ମାନେ ସେଠି ଯେ ଡେଙ୍ଗା ପିଲା ଥିବ, ତା ମୁଣ୍ଡ ବାଜିବ ସେ ଉପରେ। କାଲି ରାତିରେ ଯେତେ କଷ୍ଟରେ ଶୋଇଛି ମୁଁ ଜାଣିଛି। କାରଣ ତଳେ ଥିଲେ ସେଇ ମାଉସୀ, ସେ ତ ଉପରକୁ ଚଢ଼ି ପାରିବେନି, ତ ଭାରି ପ୍ରୋବ୍ଲେମ୍। ଯେତେବେଳେ ବି ନେଉଛନ୍ତି, ସାଇଡ଼୍ ବର୍ଥ ଚୁଜ୍ କରନ୍ତୁ, ତ ବହୁତ ବଢ଼ିଆ ଜିନିଷ। ତ ସେଠି ଟିକେ ବି କମ୍ଫର୍ଟ ବି ପାଇବେ, ସ୍ପେସ୍ ବି ପାଇବେ ଭଲ। ଗଲା ଆମ ଚା। ଚାହା କପ୍ 10 ଟଙ୍କା, କିନ୍ତୁ ଏଇ କପ୍ରେ ବର୍ତ୍ତମାନ ମନା କରୁଛି ଚାହା ପିଇବା ପାଇଁ। ଭାଇ, କାଲି ଟ୍ରେନ୍କୁ ମୁଁ ଠିକ୍ ଟାଇମ୍ରେ ଧରିବାର ମୁଖ୍ୟ କାରଣ ହେଉଛନ୍ତି ସ୍ୱରାଜ। ଯଦି ସ୍ୱରାଜ ଷ୍ଟେସନ ପାଖକୁ ନ ଆସିକି ମୋ ଗାଡ଼ି ନ ନେଇଥାନ୍ତେ, ତାହେଲେ ମୁଁ କେବେ ବି ଏହି ଟ୍ରେନ୍ରେ ଚଢ଼ି ପାରିନଥାନ୍ତି। ଭାଇ, ଆମେ ଗୋଟେ ବର୍ତ୍ତମାନ ଗୋଟେ ଜାଗା ଅଛି ପର୍ବତନିଆ, ତ ସେଇ ଜାଗା କ୍ରସ୍ କଲୁ। ଦେଖନ୍ତୁ। आज मौसम बड़ा बेईमान है, आज मौसम। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏହି ଯେଉଁ କଥାଟି ଯିଏ କହିଛନ୍ତି, କିଏ କହିଛନ୍ତି, କିଏ କହିପାରିବ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ପାଗ ଏମିତି ଶୀତୁଆ ସକାଳକୁ କୁହୁଡ଼ି, ଏ ସୁନ୍ଦର ଏହି ମନୋରମ ଦୃଶ୍ୟକୁ ଆପଣମାନଙ୍କୁ ଭଲସେ ଦେଖାଇ ପାରୁନାହିଁ। ଏକଡ଼କୁ ବୁଲି ଆସିଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଦକ୍ଷିଣ ଆଡ଼କୁ। ଆଗରୁ ଆମେ ଉତ୍ତର ଆଡ଼କୁ ଯାଉଥିଲେ। ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇଭଳି ପାଗ ଦେଖନ୍ତୁ, ଏଇ ସିନ୍ଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ସିନ୍। ଡାଇରେକ୍ଟ ସନଲାଇଟ୍ରେ ଏତେ ଭଲ ଦେଖାଯାଉନି, କିନ୍ତୁ ଦେଖନ୍ତୁ, ଇନଡାଇରେକ୍ଟରେ ବହୁତ ବଢ଼ିଆ ଦେଖାଯାଉଛି।
ଭାଇ, ଟ୍ରେନ୍ ଆଜି ଖାଲି ବିଳମ୍ବ, ବିଳମ୍ବ, ବିଳମ୍ବ ହେଇ ଚାଲିଛି ଦେଖନ୍ତୁ।
ଏବେ ଶୀତ କଲା ବେଳେ ଦେଖନ୍ତୁ, ଜ୍ୟାକେଟଟା ଗୋଟେ ପିନ୍ଧିଦେଲି। ପବନଟା ବି ଟିକେ ଜୋର ହେଉଛି ଏପଟ ସାଇଡ଼ରୁ। ଦେଖନ୍ତୁ, ମୁହଁରେ ଖରା, କେମିତି କରିବି? କି ସୁନ୍ଦର ପାଗ, ମନଲୋଭା ପ୍ରକୃତି, ଅପୂର୍ବ ସମାହାର ଏହି ଦିବ୍ୟ ସୁପ୍ରଭାତ। କେତେ ସୁନ୍ଦର ସୁନ୍ଦର ବନାନୀ ସହ ଆମେ ଯାଉଛୁ ଛତିଶଗଡ଼, ସରି, ମୁଁ ଭୁଲ କହିଲି, ଛତିଶଗଡ଼ ନୁହଁ, ଆମେ ଝାଡ଼ଖଣ୍ଡ ଯାଉଛୁ। ତ ଆପଣ ଜାଣିଥିବେ ବି, ମୁଁ ଆଗରୁ କହି ବି ରଖିଛି ଯେ ମୋ ସାଙ୍ଗ ପବନର ବାହାଘର ହେଉଛି। ତ ଆମେ ଓହ୍ଲାଇବୁ ପୁରୀ ଜଙ୍କସନରେ। ତ ସେଠୁ ପୁଣି କିଏ ଆସିକି ନବ, ନହେଲେ ଆମେ ଯିବୁ। ସେଠି ବି ଆମ ସାଙ୍ଗ ଅଛି, ସୌମ୍ୟ ବି ଅଛି, ତ ସେଠି ବି ଗଲେ ଦେଖାଯିବ। ସେଇ ପାହାଡ଼କୁ ଦେଖନ୍ତୁ, ଦୂର ପାହାଡ଼ କେତେ ସୁନ୍ଦର।
ଦେଖନ୍ତୁ, ସେଠି ସେଇ ପାହାଡ଼ କେମିତି ଘନ କୁହୁଡ଼ିର ଆସ୍ତରଣରେ ଲୁଚି ଯାଉଛି। ଦେଖନ୍ତୁ, ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି, ଏତେ କ୍ଲିଅର ବି ଦେଖାଯାଉନି।
ନଜର ନ ଯାବୋରେ ଯାତରା ଦେଖି। ଆଶା କରୁଛି ଭିଡ଼ିଓଟିକି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆଉ ବାକି ରହିଲା କମେଣ୍ଟ, ଆପଣଙ୍କୁ ଯାହା ଲାଗେ ଆପଣ କମେଣ୍ଟ କରିବେ, ଭୁଲରେ ବି ଖରାପ କମେଣ୍ଟ କରିବେନି। ଆପଣ ଯେଉଁଥିରେ ବି ଯାଆନ୍ତୁ, ୱିଣ୍ଡୋ ସାଇଡ଼୍ରେ ବସିବା ସମସ୍ତଙ୍କର ପ୍ରିୟ। ତେଣିକି ସେ ବସ୍ ହଉ, ଟ୍ରେନ୍ ହଉ, ଆଉ ଉଡ଼ା ଜାହାଜ ବି ହଉ, ତ ସବୁଥିରେ ୱିଣ୍ଡୋ ଭ୍ୟୁ ଦେଖିବା ସମସ୍ତଙ୍କୁ ମଜା ଲାଗେ। ତ ଆମେ ବି ବସିଛୁ ୱିଣ୍ଡୋ ସାଇଡ଼୍ରେ।
ପୁରା ଅଲଗା ଭ୍ୟୁ ଦେଖନ୍ତୁ, ସେପଟରେ ଟ୍ରେନ୍ ବାହାରର ଦୃଶ୍ୟ ଆଉ ଏ ଛୋଟ ସ୍କ୍ରିନ୍ରେ ଆମ ଟ୍ରେନ୍ ଭିତରର ଦୃଶ୍ୟ। ତ ଆପଣଙ୍କୁ କେଉଁଥିରେ ଯିବାକୁ ସବୁଠୁ ଅଧିକ ପସନ୍ଦ ଲାଗେ, ବସ୍, ଟ୍ରେନ୍ ୟା କିମ୍ବା ଉଡ଼ାଜାହାଜ? ତ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ କେଉଁଥିରେ ଆପଣଙ୍କୁ ଯିବାକୁ ସବୁଠୁ ଅଧିକ ଭଲ ଲାଗେ। ଭାଇ, ଦୁନିଆରେ ତୁମର ଯିଏ ବି ରିଲେଟିଭ୍ସ ଅଛନ୍ତି, ସାଙ୍ଗ ଅଛନ୍ତି, ଯିଏ ବି ଥାନ୍ତୁ ତମ ସମ୍ପର୍କୀୟ, ସମସ୍ତଙ୍କୁ ଟିକେ ଟିକେ ସମୟ ଦେବା ନିହାତି ଆବଶ୍ୟକ। କାରଣ ସମୟ ଥିବ କିନ୍ତୁ ସେଇ ସମ୍ପର୍କ ଆଉ ନଥିବ ଯଦି ତୁମେ ତାକୁ ସମ୍ପର୍କ ପାଇଁ ସମୟ ନ ଦେବ। ଏଠି ଗୋଟେ ଛୋଟ ଝରଣା କ'ଣ ଯାଇଛି ଦେଖନ୍ତୁ। ଏଟା ଦେଓ ନଦୀ, ଦେଓ ନମ୍ବର 1 ଲେଖା ହେଇଥିଲା। ବର୍ତ୍ତମାନ ସମୟ ହେଲାଣି 8ଟା, ଆଉ 8ଟା ବେଳର ସମୟ ଦେଖନ୍ତୁ, ଆଉ ଆମ ସେଠିକାର ବି ସେଇ ସମୟ ଦେଖନ୍ତୁ, 8ଟାରେ କ'ଣ ହେଇଥିବ ଦିନ। MEMU stop. ଏଟା ଆଡ଼କୁ ପ୍ଲାଟଫର୍ମକୁ ଆସିଲା ଷ୍ଟେସନ ଗୋଟେ, କାହିଁ କିଛି ନାଁ ଦେଖାଯାଉ ନାହିଁ। ମଉସା କଥା ଛିଡ଼ା ହେଇଛନ୍ତି। କାନାରବା। ଭାଇ, ଏଇ ଷ୍ଟେସନ ନାଁ ହେଉଛି କାନାରୱା। ବହୁତ ପ୍ରକାର ତାର ଆସୁଛି, ମାନେ ଆପଣ ପ୍ରନାଉନ୍ସିଏସନ୍ କାନାରେବା। ଭାଇ, ଗୋଟେ ସାମ୍ନାରେ ଯାଉଛି ମାଲବାହୀ ଟ୍ରେନ୍, ଦେଖିବା। ଭାଇ, ଗତକାଲି ରାତିରେ ଗୋଟେ ଦୋକାନକୁ ଯାଇଥିଲି ଫଟୋ ପ୍ରିଣ୍ଟ କରିବା ପାଇଁ। ତ ସେ ଭାଇ ଟିକେ ଟେନସନ୍ରେ ଥିଲେ, ବହୁତ ପ୍ରକାର ଟେନସନ୍ ବି ଥିଲେ। ତାଙ୍କ କଥାରୁ ମୁଁ ଶୁଣିଲି ଯେ ସେ କହିଲେ ଯେ ମୁଁ କୁଆଡ଼େ ପଳାନ୍ତି, ତାପରେ ମୋର ଭ୍ୟାଲ୍ୟୁ ସେମାନେ ବୁଝନ୍ତି। ତ ଭାଇ, ଏମିତି ବି ହୁଏ। ତ ଆମେ କିଛି କଲା ପରେ ବି ଆମ ଭ୍ୟାଲ୍ୟୁଟା ବି ସେତିକି ଆସେ ନାହିଁ, ତ ଆମକୁ ସେତିକିବେଳେ ଦୁଃଖ ଲାଗେ। ମୁଁ ସେ ଭାଇକି କହିଲି, ଭାଇ, ତମେ ତମ କର୍ତ୍ତବ୍ୟ କର। ଭାଇ, ପିତା ମାତାଙ୍କ ସବୁ ସେବା ସମସ୍ତ ପାଇଁ କରିବା ଗୋଟେ ବଡ଼ କାମ। ଭାଇ, ସବୁବେଳେ ଆମେ ଅନ୍ୟକୁ ଖୁସି ରଖିଲେ ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ଦିନେ ନା ଦିନେ ଭଲସେ ରହିବା। ତ ସେ ଭାଇ ବହୁତ ଟେନସନ୍ରେ ଅଛନ୍ତି, ତ ଭଗବାନ ତାଙ୍କ ଟେନସନ୍ଟାକୁ ଜଲ୍ଦି ଦୂର କରିଦିଅନ୍ତୁ। ଭାଇ, ବିଶ୍ୱାସ ହେଉଛି ଏମିତି ଏକ ଜିନିଷ ଯାହା ଥରେ ହରେଇ ବସିଲେ ନା, ଦ୍ୱିତୀୟ ଥର ବିଶ୍ୱାସ କରିବା ବହୁତ କଷ୍ଟକର। ଅଛି ପାଗ ପୁରା ଅଲଗା ଲେଭେଲର ପାଗ, ପାହାଡ଼ ବି ଲୁଚି ଯାଇଛି କୁହୁଡ଼ିରେ। ପୁରାପୁରି ଟ୍ରେନରେ ପୁରା ସିକ୍ୟୁରିଟି ଟାଇଟ୍, ମାନେ ଚଳନ୍ତା ଗାଡ଼ିରେ ଆଉ ଡୋର୍ ତମେ ଖୋଲି ପାରିବନି। ସବୁବେଳେ ଆସିକି ରେଲୱେ ପୋଲିସ ବାଲା ସବୁ ଦେଖିକି ଯାଉଛନ୍ତି ଏବଂ କିଏ ବି ଛିଡ଼ା ତାକୁ ମନା କରୁଛନ୍ତି। ଲୋଧମା ତ କେବଳ ହେଉଛି ଧାନ ଚାଷ ହେଉଛି, ଆଉ ଗୋଟେ ଗୋଟେ ଜାଗାରେ ପିଆଜ, ଆଳୁ ଆଉ ମାଣ୍ଡିଆ, ଆଉ ନହେଲେ ଏଠି କିଛି ଚିନାବାଦାମ ଚାଷ ବି ନାହିଁ, ଦେଖାଯାଉନି ଟୋଟାଲି, ଖାଲି ଏଠି ଧାନ ଚାଷ।
ଏଠି ଅମଳ ଚାଲିଛି। ଟ୍ରେନ୍ ଛାଡ଼ିଲା ହଟିଆରୁ, ସେଇଠି ଛିଡ଼ା ହେଇଛି ହଟିଆ ରାଉରକେଲା ସ୍ପେସିଆଲ 08149 08150। ଆମେ ଆସି ପହଞ୍ଚିଗଲୁ ରାଞ୍ଚିରେ। ଦେଖନ୍ତୁ, ଦେଖେଇ ଦେଉଛି। ବର୍ତ୍ତମାନ 10ଟା 11, ସବୁ ବାହାରିଲେଣି। ଦେଖନ୍ତୁ ରାଞ୍ଚି ସେଇଠି ଆଉ ଭୟଙ୍କର ଚାର୍ଜର ଲାଗିଛି। ଅର୍ଡ଼ର ଅଛି ରାଞ୍ଚି ଭାଗଲପୁର ଟ୍ରେନଟା ଅଛି। ଦେଖନ୍ତୁ, ଏକୁଟିଆ ଅଛି, ପୁରାପୁରି ସିଙ୍ଗିଲ। ଛାଡ଼ିଲା। ଚାଲିଲା। ଏପଟେ ସବୁ ଛାଡ଼ିଲା ଅଗ୍ରୱାଲ ରାଞ୍ଚି। ବର୍ତ୍ତମାନ ଏହି ବଗିରେ ବହୁତ କମ୍ ଲୋକ ଅଛନ୍ତି। ସେଠି ଜଣେ, ଆ ଭିତରେ ଜଣେ ଅଛନ୍ତି, ଜାଣିନି ଆଉ ସେପଟେ ଥିବେ କି ନାହିଁ। ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି। ପାଗ ଦେଖନ୍ତୁ, ପୁରାପୁରି ପାଗ ପୁରାପୁରି ଅଲଗା ପ୍ରକାର ପାଗ। ସେପଟକୁ ଦେଖିଲେ ଆପଣ ଭଲସେ ଦେଖାଯିବନି, ଯେହେତୁ ସୂର୍ଯ୍ୟ ଯେଉଁ ସାଇଡ଼୍ କି କିରଣ ଦେଉଛି, ସେଇ ସାଇଡ଼୍ରେ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ। ଇଏ ହେଉଛି ରାଞ୍ଚିର ସହର।
ଦେଖନ୍ତୁ, ସେଠି ଲେଖା ହେଇଛି କାଣ୍ଟାଟୋଲି 300 ମିଟର ଏବଂ କଚେହରୀ 3.7 କିଲୋମିଟର। ସେଟା ବୋଧେ ସେଇଠି କ'ଣ ଥିବ ମନ୍ଦିର। ଦେଖନ୍ତୁ, ରାସ୍ତାଟା ପୁରାପୁରି ହେଇଛି।
ପୁରାପୁରି ଆବର୍ଜନା ପରିପୂର୍ଣ୍ଣ। ଫ୍ଲାଏ ଓଭର। ତ ଆମେ ବର୍ତ୍ତମାନ ରାଞ୍ଚି କ୍ରସ୍ କରି ପାଖାପାଖି ଆଉ ଅଛି 50-60 କିଲୋମିଟର ଅଛି। ଆଳୁ ଚପ୍ ଆସିଲା 20 ଟଙ୍କାରେ ତିନିଟା, ଆଉ ତା ସହ ଦୁଇଟା ଲଙ୍କା ଫ୍ରି। ଆଉ ସେକଡ଼ରେ ଅଛି ଆମର ବଣ ଲତା ଗଛ। ଟିକେ ଆଳୁ ଚପ୍ ଖାଇବା। ଭଲ ଅଛି, ବହୁତ ଭଲ। ଆମେ ଯାଇଥିଲୁ କେଉଁଝର, ତ ସେ ଯେଉଁ ଚପ୍ ଠାରୁ ଇଏ 100 ଗୁଣା ଭଲ।
ଏଠି କେବଳ ବଣ ଜଙ୍ଗଲର ଲୁଚକାଳି, ଆଉ ଏଠି ଖରା ଛାଇର ଲୁଚକାଳି।
ଏଠି କ'ଣ ଗୋଟେ ବାଟ ଅଛି, ମଝିରେ ବନ୍ଦ ହେଇଯାଇଛି। ସେଠି ନୂଆ ପୋଲ ହେଉଛି। ଆଉ ସେଠି ଗୋଟେ ପାହାଡ଼। ବର୍ତ୍ତମାନ ଟ୍ରେନ୍ର ଗତି ଟିକେ ବଢ଼ିବାକୁ ଲାଗିଲାଣି। ଆସ୍ତେ ଆସ୍ତେ ଆମେ ଆମର ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିବାକୁ ଆରମ୍ଭ କଲୁଣି। ଆଉ ପାଖାପାଖି 40 କିଲୋମିଟର ଅଛି।